ବହୁଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା ଆଜିଠୁ 2 ଦିନିଆ ରିମାଣ୍ଡରେ ଯିବ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ଅଧିକ ତଥ୍ୟ ପ୍ରମାଣ ପାଇଁ ମାରାଥନ ଜେରା କରିବ ସିବିଆଇ। ବାରଙ୍ଗ ନରଣପୁରରୁ ମୁମ୍ବାଇର ଆମ୍ବିଭାଲି ପର୍ଯ୍ୟନ୍ତ 1999ର କଳା ରାତିର ସତ ବଖାଣିବ ଅଭିଯୁକ୍ତ ବିବନ। ଶିମିଳିପାଳ ଜଙ୍ଗଲରେ କେମିତି ଲାଗିଲା ନିଆଁ? ଆଜି ପିସିସିଏଫ୍ଙ୍କ ରିପୋର୍ଟ ପରେ ଜଙ୍ଗଲ ଓ ପରିବେଶ ବିଭାଗ ନେବ କାର୍ଯ୍ୟାନୁଷ୍ଠାନ। ସେପଟେ ନିଆଁ ନିୟନ୍ତ୍ରଣରେ ଥିବା ନେଇ ସମୀକ୍ଷା ପରେ କହିଲେ ମୁଖ୍ୟମନ୍ତ୍ରୀ। ପ୍ରତିଷେଧମୂଳକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ। ନିଆଁ ଲିଭା କାର୍ଯ୍ୟରେ 800 କର୍ମଚାରୀ ନିୟୋଜିତ। ତାମିଲନାଡୁ ରାଜନୀତିରେ ବଡ଼ ଧରଣର ଟୁଇଷ୍ଟ। ନିର୍ବାଚନ ପୂର୍ବରୁ ରାଜନୀତି ଛାଡ଼ିଲେ ଶଶିକଳା। କହିଲେ କ୍ଷମତା ଓ ପଦ ଦୌଡ଼ରେ ନଥିଲି। ଡିଏମ୍କେକୁ ହରାଇବାକୁ ଏଆଇଏଡିଏମ୍କେକୁ ପରାମର୍ଶ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର ଥିଲେ ଅତି ଘନିଷ୍ଠ। ଦମ୍ ଦେଖାଇଲା ଦେଶୀ ଟିକା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ 81% ସଫଳ ହେଲା କୋଭାକ୍ସିନ୍। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଦେଇପାରିବ ମାତ୍। ଜାନୁଆରୀ ମାସରେ ଦିଆଯାଇଥିଲା ଜରୁରୀକାଳୀନ ଅନୁମତି। ଆଜିଠୁ ଭାରତ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟେଷ୍ଟ। ସର୍ବବୃହତ୍ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଅନ୍ତିମ ଟେଷ୍ଟ। ଭାରତ 2-1ରେ ଆଗୁଆ ଥିଲେ ବି କର ବା ମର ପରିସ୍ଥିତିରେ ବିଶ୍ୱ ଫାଇନାଲ ଟେଷ୍ଟ ଚାମ୍ପିଅନସିପ୍କୁ ଯିବାକୁ ହେଲେ ବିଜୟ କିମ୍ବା ଡ୍ର ରଖିବାକୁ ପଡ଼ିବ ମ୍ୟାଚ୍।